ଯଦି ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପୂରା ଦେଖିବେ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ତୁଳସୀ ପତ୍ରରେ ଏମିତି ଏକ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ, ଯାହାର ପ୍ରୟୋଗରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଯଦି କେଉଁ ଝିଅ ବା ପୁଅ ଆପଣଙ୍କୁ ଧୋକା ଦେଇଛି, ଛାଡ଼ି ପଳେଇଛି, ତେବେ ଏହି ବଶୀକରଣ କରିକି ଦେଖନ୍ତୁ। ଝିଅ ହେଉ ବା ପୁଅ, ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। କିମ୍ବା ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁରୁଷକୁ ମନେ ମନେ ଭଲ ପାଉଛନ୍ତି, ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ମାତ୍ର ଥରେ 3ଟି ତୁଳସୀ ପତ୍ର ଆଣି ଏହି କାମ କରିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁରୁଷ ଉପରେ ଆପଣ ଏହି ବଶୀକରଣ ପ୍ରୟୋଗ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ସବୁ ଇଚ୍ଛା ପୂରଣ କରିବ, ଯାହା ଚାହିଁବେ, ଯେମିତି ଚାହିଁବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଏହି ବଶୀକରଣର କୌଣସି କାଟ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାର ପ୍ରୟୋଗ କରିବେନି, କାହିଁକି ନା ମାତ୍ର ଥରେ ବଶୀଭୂତ ହେବା ପରେ ସେ ଝିଅ ବା ବିବାହିତା ମହିଳା ସାରା ଜୀବନ ପାଇଁ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ସବୁ କଥା ମାନିବ, ଯାହା କହିବେ ସେ କରିବ। ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ କରିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ? ମଙ୍ଗଳବାର କିମ୍ବା ଶନିବାର ଦିନ ଦିନ 7ଟାରୁ 11ଟା ମଧ୍ୟରେ ଗାଧେଇ ନାଲି ରଙ୍ଗର ବସ୍ତ୍ର ପିନ୍ଧି କୌଣସି ଏକ ତୁଳସୀ ଗଛ ମୂଳକୁ ଯିବେ। ସେଠି ସେଇ ତୁଳସୀ ଗଛକୁ ପ୍ରଣାମ କରିବେ ଏବଂ 3ଟି ତୁଳସୀ ପତ୍ର ଛିଡ଼େଇକି ଆଣିବେ। ତାପରେ ଆପଣ ଘରୁ 9ଟି ଅରୁଆ ଚାଉଳ, ନାଲି ସିନ୍ଦୁର, ଖଣ୍ଡେ ନାଲି ରଙ୍ଗର କପଡ଼ା, ସାଦା କାଗଜ ଆଉ କଲମ ଆଣିବେ। ପ୍ରଥମେ ଆପଣ କ'ଣ କରିବେ? ସେଇ ଯେଉଁ 9ଟି ଅରୁଆ ଚାଉଳ ଆଣିଛନ୍ତି, ସେଇ 9ଟି ଅରୁଆ ଚାଉଳରୁ 3ଟି ଅରୁଆ ଚାଉଳ ହାତରେ ଧରିବେ ଏବଂ 3ଥର ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ତାପରେ ଚାଉଳକୁ ଗୋଟିଏ ତୁଳସୀ ପତ୍ର ଉପରେ ରଖିଦେବେ। ଏହିପରି ଆପଣ 3ଟି ଲେଖାଏଁ ଚାଉଳ ଧରିବେ ଏବଂ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ। ତାପରେ ଚାଉଳକୁ ତୁଳସୀ ପତ୍ର ଉପରେ ରଖିଦେବେ। ଏହିପରି ଆପଣ 3ଟି ତୁଳସୀ ପତ୍ର ଉପରେ 9ଟି ଚାଉଳ ରଖିଦେବେ। ଠିକ୍ ଅଛି। ଏତିକି କରିସାରିବା ପରେ ଆପଣ ସେଇ ତୁଳସୀ ପତ୍ର ଉପରେ ଅଳ୍ପ ଟିକେ ଟିକେ ଲାଲ ସିନ୍ଦୁର ରଖିଦେବେ। ତାପରେ ଆପଣ କ'ଣ କରିବେ? ସେଇ ସାଧା କାଗଜରେ ସେଇ ଝିଅ ବା ମହିଳାର ନାଁ ଲେଖିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ତାପରେ ସେଇ ନାମ ଲେଖା କାଗଜ ଏବଂ ସେଇ ତୁଳସୀ ପତ୍ରକୁ ଆପଣ ଭଲ ଭାବରେ ଏକାଠି କରି ସେଇ ନାଲି କପଡ଼ା ଭିତରେ ରଖିବେ ଏବଂ 3ଟି ଗଣ୍ଠି ପକାଇ ଏହାକୁ ବାନ୍ଧିଦେବେ। ତାପରେ ସେଇ ନାଲି କପଡ଼ାକୁ ନିଜ ହାତରେ ବନ୍ଦ କରି ଧରିବେ ଆଉ ଏହି ମନ୍ତ୍ରକୁ ଲଗାତାର 51 ଥର ଉଚ୍ଚାରଣ କରିବେ। ଓମ୍ ଭଗବତେ କାମଦେବାୟ ବଶ୍ୟମ ବଶ୍ୟମ କୁରୁ କୁରୁ। 51 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ସେଇ ପୁଟୁଳିକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। ସେଠାରେ ଏହି ପୁଟୁଳିକୁ ରଖିଦେଇ ଆସିବେ। ଧ୍ୟାନ ରଖିବେ, ଏହାକୁ ରଖିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ପଛରୁ ଡାକିବେନି। ଏହି ବିଧିଟି କରିବାର 2ରୁ 3 ଦିନ ଭିତରେ ସେ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁରୁଷ ଉପରେ ଆପଣ ଏହାକୁ ପ୍ରୟୋଗ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ସବୁ ଇଚ୍ଛା ପୂରଣ କରିବ, ଯାହା ଚାହିଁବେ ସେ କରିବ। ଧନ୍ୟବାଦ।